ମଧ୍ୟରୁ 18 ମ୍ୟାଚ୍ ଖେଳାଯାଇଥିବା ବେଳେ 2 ମ୍ୟାଚ୍ ବାତିଲ ହୋଇଛି। ଏହି 18 ମ୍ୟାଚ୍ରୁ ଭାରତ ଭିନ୍ନ ଭିନ୍ନ ଦଳ ବିପକ୍ଷରେ 16 ମ୍ୟାଚ୍ ଖେଳି 12ଟିରେ ବିଜୟୀ ହୋଇଛି। ଅନ୍ୟ ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଜିମ୍ବାବେ ଏବଂ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଛି। ଅର୍ଥାତ୍ ବାରବାଟୀରେ ଟିମ୍ ଇଣ୍ଡିଆର ସଫଳତା ହାର 75% ରହିଛି। ହେଲେ ଏଠାରେ ଖେଳାଯାଇଥିବା ଗତ 6 ଏକଦିବସୀୟ ମୁକାବିଲାରେ ଭାରତ ଅପରାଜୟ ରହିଛି। 2003 ନଭେମ୍ବର 5ରେ ନ୍ୟୁଜିଲାଣ୍ଡ ଠାରୁ 6 ୱିକେଟ୍ରେ ହାରିବା ପରଠାରୁ ଭାରତୀୟ କ୍ରିକେଟ ଦଳ ଆଉ ବାରବାଟୀରେ ପରାଜିତ ହୋଇନାହିଁ। 2013 ଅକ୍ଟୋବର 26ରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ଭାରତ ମ୍ୟାଚ୍ ଅବଶ୍ୟ ବାତିଲ ହୋଇଯାଇଥିଲା। ଭାରତ ଶେଷ ଥର ପାଇଁ 2017ରେ ଏଠାରେ ଖେଳିଥିବା ମ୍ୟାଚ୍ରେ ଇଂଲଣ୍ଡକୁ 15 ରନ୍ରେ ପରାସ୍ତ କରିଥିଲା। ୱେଷ୍ଟଇଣ୍ଡିଜ୍ ଏଠାରେ ଖେଳିଥିବା ତିନିଟି ଯାକ ମ୍ୟାଚ୍ ହାରିଛି। ଏହି ଦଳ ବାରବାଟୀରେ 1994, 2007 ଓ 2011ରେ ଖେଳି ଯଥାକ୍ରମେ 8 ୱିକେଟ୍, 20 ରନ୍ ଏବଂ 1 ୱିକେଟ୍ରେ ଭାରତଠାରୁ ପରାଜିତ ହୋଇଛି।